ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Chani. ଆଜି କହୁନ୍ ତ କେନ୍ ତିଥି ଏ? ଆଜି ହେଉଛି ଅଷ୍ଟମୀ ପରେ ନବମୀ ତିଥି। ନବମୀ ତିଥିରେ ଆମେ ଏଇଟା ବୁଲି ଯାଇଥିଲୁ। ସନ୍ଧ୍ୟାରେ ମୋର ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା। ସରି ସରି ସରି, ଆଉ ଗୋଟେ କଥା ଭୁଲି ଯାଉଛେଁ ଯେ ମୁଁ, ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ହେଇଥିବେ ତାହେଲେ ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ କରୁନ୍ ଆଉ ସେୟାର କରୁନ୍, ଯେନ୍ତା ମୋର୍ ଚ୍ୟାନେଲ୍ଟା ଗ୍ରୋ କରବ। Thank you so much. Please, please, please ଟିକେ ସବସ୍କ୍ରାଇବ୍ କରିଦଉନ୍। ଦେଖୁନ୍, ତାରପରେ ମୁଁ ଆସିଗନୁ। ଏଇଟା ଟିକେ ସନ୍ଧ୍ୟାବେଳଟା ସମୟ, ତ ସାଙ୍ଗମାନେ ବି ଆସିଛନ୍, ତ ଆମେମାନେ ବି ଆସିଗନୁ ଏଇଟା ଦେଖବାର୍ ଲାଗି। ତ ଦେଖୁନ୍, ଆମର୍ ଦୁର୍ଗା ପେଣ୍ଡାଲଟା ରାତି ସମୟରେ କେତେ ସୁନ୍ଦର ଲାଗୁଛେ ଆଉ କେତେ ବଢ଼ିଆ ଲାଗୁଛେ। ମୁଁ ତ ଆଗରୁ ଆପଣମାନଙ୍କୁ କହିଥିଲି କି ଏଇଟା ତିରୁପତି ଭଗବାନଙ୍କର ମନ୍ଦିର ମାନେ ଟାଇପ୍ର ବନା ହେଇଛି। ସେ ପ୍ରକାର ତ ବିଲକୁଲ ବନା ହିଁ ନାଇଁ ହେଇପାରେ। ତାକୁ ଦେଖିକିରି କପଡ଼ାର ଷ୍ଟ୍ରକ୍ଚର୍ ଦେଇକିରି ଯେତେ ସମ୍ଭବ କାରିଗର ଗୁଡ଼ାକ ତିଆରି କରିଛନ୍ ସେ ଟାଇପ୍ର। ତଥାପି ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଦିଶୁଛି। ଆଉ ବହୁତ ଲୋକ ତ ଏଇ ସାମ୍ନାରେ ଫଟୋ ବି ଉଠେଇକିରି ମାନେ ପୋଷ୍ଟର ଟାଇପ୍ର ବି ଟାଙ୍ଗୁଛନ୍ ଆଉ ଘରକୁ ବି ବାଇଣ୍ଡିଙ୍ଗ କରିକି ନେଇକି ଯାଉଛନ୍। ମୁଁ ଦେଖିଲି ରାତି ସମୟଟା ଦିନ ସମୟରୁ ବି ବହୁତ ସୁନ୍ଦର ଦିଶୁଛି। ତାରପରେ ଏଇଟା ହେଉଛି ଆମର ଲଟ୍ରି। ଆଉ ସବୁ ବର୍ଷ ଜେକେରେ ଏନ୍ତା ଲଟ୍ରି ପଡ଼େ। ତ ଦେଖୁନ୍, ଗୋଟେ ଅଛି ବୁଲେଟ୍ ଆଉ ଗୋଟେ ସ୍କୁଟି ଅଛି। ଏନ୍ତା ବହୁତ ସାରା ଲଟ୍ରି ଅଛି, କାଣା କାଣା ଫିଟୁଛି। ଆଉ ଆମେ ଏଇଟା କାଟୁଛୁଁ ଲଟ୍ରି ଗୁଡ଼ାକ। ଲଟ୍ରି କାଟି ସାରିଲା ପରେ ଆମେ ମାଆଙ୍କ ଦର୍ଶନ ଲାଗି ପଳେଇ ଆସିନୁ। ଆଉ ମା' ତ 3 ଦିନ ଯାକ ବହୁତ ପୂଜା ପାଇବେ ଆଉ ବହୁତ ତାଙ୍କର ରୂପଟା ବହୁତ ଅଲୌକିକ ଆଏ, ବହୁତ ହି ବଢ଼ିଆ ଦିଶନ୍ ମା'। ଆଉ ଏଇ 3 ଦିନରେ ଯେନ୍ତା ଲାଗେ କି ମା' ମାନେ ଜୀବିତ ଅଛନ୍। ତାଙ୍କର ମୁଖ ପୁରା ମାନେ ଗୋଟେ ପ୍ରଜ୍ୱଳିତ ହେଲା ଟାଇପ୍ର ଦେଖାଯାଏ, ଦାଉ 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 ହେଇକି ଜଳୁଥିବ ତାଙ୍କର ମୁହଁଟା, ଯେମିତି ଲାଗବ କି ସତେ ମା' ବିଦ୍ୟମାନ ଅଛନ୍ ଏ ଜାଗାରେ ବୋଲିକିରି। ଆଉ ଆପଣମାନେ ଯଦି ମାନେ ଭଲସେ ରିଏଲାଇଜ୍ କରିବେ, ମା' ସବୁ ଜାଗାରେ ଅଛନ୍। ଏ 3 ଦିନ ଆପଣ ଫିଲ୍ କରିପାରିବେ। ତ ଆମେ ଏଇଟା ଭିତରକୁ ଆସିଛୁଁ, ଦେଖା ଦୁଖି କରୁଛୁଁ। କେତେଟା ସାଙ୍ଗ ମିଳିଗଲେ, ତାଙ୍କର ତ କଥାବାର୍ତ୍ତା ହଉଛନ୍। ତ ଅନ୍ଧାରରେ ଏଇଟା ମାନେ ଅପୋଜିଟ୍ ସାଇଡ଼୍ରେ ଥିଲି, ତ ହେଥିଲାଗି ଏତେ ଆଲୁଅ ନାଇଁ ପାଉଥାଇ। ତ ଏଇଟା ଆମେ ଫେର୍ ପ୍ରସାଦ ନେଇକିରି ପଳେଇ ଆସିନୁ ବାହାରକୁ। ତ ଦେଖୁନ୍, ଏଇଟା ଟିକେ ଦାଣ୍ଡିଆରେ ପାଖକୁ ବି ଆମେ ଯାଇଥିନୁ, ଦାଣ୍ଡିଆ ବି ଦେଖିନୁ। ଆଉ ଆଜି ଆପଣମାନଙ୍କୁ ମୁଁ ଦେଖାବି ବହୁତ ସାରା ଷ୍ଟଲ୍ ଗୁଡ଼ାକ। ତ ଦେଖୁନ୍, ଏଇଟା ଚାଲିଛି। ଆଗକୁ ଆଗକୁ ଯିମା ବି ଦେଖି ଷ୍ଟଲ୍ ଗୁଡ଼ାକ କେନ୍ତା ପଡ଼ିଛି, କାଣା ନାଇଁ, ରାତିରେ କେନ୍ତା ଦେଖାଯାଉଛି। ଆଉ ଦୁଇଟା ଗ୍ରାଉଣ୍ଡ ସବୁ ଯାକ ମୁଁ ଦେଖାବି। ତ ଆଗକୁ ଆମର୍ ସାଙ୍ଗମାନେ ବି କେତେଟା ଆପଣମାନଙ୍କ ସହିତ ମିଟ୍ କରିବେ। ତ ୱେଟ୍ କରୁନ୍ ଆଉ ୱାଚ୍ କରୁନ୍, ଦେଖୁନ୍। ଆଉ ଏଇଟା ମାନେ ବହୁତ ଗୁଡ଼ାଏ ଏନ୍ତା ଗୁଲଦସ୍ତା ଗୁଡ଼ାକ ଆସିଯାଇଛି। ଗୁଲଦସ୍ତା ତ ନାଇଁ, ମାନେ କ'ଣ କହିବେ, ଫୁଲଦାନୀ ଗୁଡ଼ାକ। ଆଉ ଏତେ ସୁନ୍ଦର ଲାଗୁଥିଲା, ବିଶ୍ୱାସ କର, ମାନେ ଯେନ୍ତା ମାନେ ସବୁଆଡ଼େ ଫୁଲ ଫୁଟି ଯାଇଛି, ଇ ଟାଇପ୍ର ଫିଲ୍ ହେଉଥିଲା। ସେଥିର୍ଲାଗି ମୁଁ ଟିକେ ସ୍ପେସିଆଲି ମାନେ ଏଇ ଜାଗାରେ ହିଁ ମାନେ ଫଟୋ ଟିକେ ଉଠେଇଦେଲି ଆଉ ଭିଡ଼ିଓ ଟିକେ ବନେଇଦେଲି। ବହୁତ ବଢ଼ିଆ ଲାଗୁଥିଲା। ଆଉ ତାର୍ପରେ ଆଉ ଗୋଟେ ଜିନିଷ ମାର୍କ କରିଥିବେ ଆପଣମାନେ, ଗୋଟେ ବବଲ୍ସ ଗୁଡ଼ାକ ଆସୁଛି। ଦେଖୁନ୍, ଏଇଟା ମାନେ ସ୍ପ୍ରେ ହେଉଥିଲା, ତ ବଢ଼ିଆ ଲାଗଲା। କିନ୍ତୁ ବହୁତ ରେଟ୍ କହୁଥିଲା, ମାନେ 200-300 ଟଙ୍କା ଲେଖା କହୁଥିଲେ। ତ ହେଥିର୍ଲାଗି ବହୁତ ରେଟ୍, ନହେଲେ ମୋତେ ବହୁତ ଇଚ୍ଛା ଥିଲା ଆଣବାର୍ ଲାଗି। ଆଉ ବହୁତ ବଢ଼ିଆ ଲାଗେ ଏଇସବୁ ବବଲ୍ସ ଗୁଡ଼ାକ, ବହୁତ ସୁନ୍ଦର ବି ଦିଶେ। ଆଉ ତାଙ୍କର ମାନେ କ'ଣ କ'ଣ ମିଶଉଛନ୍ ତ ସେମାନେ ଭଗବାନ ଜାଣେ। ତାଙ୍କରଟା ଫେଣ ହବ, ଆମେ ଘରକୁ ଆସିଲେ ଫେଣ ନା କି ବବଲ୍ସ ନା ହଏ, ଏଇ ଟାଇପ୍ର। ତାପରେ ଏଇଟା ଆଇସ୍କ୍ରିମ୍ ଗୁଡ଼ାକ ବହୁତ ସାରା ପଡ଼ିଛି। ତାରପରେ ସ୍ପେସିଆଲ୍ ଜିନିଷ ଦେଖୁନ୍, ଆଦିବାସୀ ହେୟାର ଅଏଲ୍। ଏଇଟା କେତେ ପରସେଣ୍ଟ ଠିକ୍ ଆଏ, କେତେ ପରସେଣ୍ଟ ମିଛ ଆଏ, ଆମକୁ ଜଣା ନାଇଁନେ। ଫିର୍ ବି ସେମାନେ ତାଙ୍କର ମାନେ ID ଦଉଛନ୍, ତାଙ୍କର ଲୋକେସନ୍ ଟ୍ରାକ୍ କରବାର୍ ଲାଗି ଦଉଛନ୍ ସେମାନେ କି ଆମର ଏଇଟା ଆଡ୍ରେସ୍ ଆଏ ବୋଲିକି ସେମାନେ ପ୍ରୁଫ୍ କରୁଛନ୍ ବି। ତ ସେଥିର୍ଲାଗି ଆମେ ଗୋଟେ ଆଦିବାସୀ ହେୟାର ଅଏଲ୍ କିଣିଲୁ ବି। ଦେଖୁନ୍, ସେ ଲୋକଟା ପୁରା ଦାବା କରୁଛି କି ଆମର୍ ୟୁଜ୍ କରୁନ୍, ଦେଖୁନ୍, ଆଉ ତାର୍ ପରେ ଆପଣମାନଙ୍କୁ ମାନେ ଆପଣମାନେ ଆମକୁ କହିବେ ବୋଲିକିରି କହୁଛି। ତ ଦେଖୁନ୍, ଏଇଟା ସବୁ ଚାଲିଛି। ତାର୍ ପରେ ସେଟା ଘିନି ଘୁନା ସାରିକିରି ଆମେ ପଳେଇ ଆସିନୁ ପାନ ଷ୍ଟଲ୍ ପାଖକୁ। ତାର୍ ପାଖରେ ଗୋଟେ ଆଇସ୍କ୍ରିମ୍ ଷ୍ଟଲ୍ ଥିଲା, ତ ସେଠୁ ମୁଁ ଟିକେ ଆଇସ୍କ୍ରିମ୍ ଖାଇଦେଲି। ଆଉ ଖାସ ବି ହେଉଛି, ଥଣ୍ଡା ବି ହେଉଛି, ତଥାପି ଆଇସ୍କ୍ରିମ୍ଟା ଖାଇଦେଲି। ବହୁତ ବଢ଼ିଆ ଲାଗୁଥିଲା। ମାତ୍ର 20 ରୁପିସ୍ରେ ବହୁତ ବଢ଼ିଆ ଲାଗୁଥିଲା ଆଇସ୍କ୍ରିମ୍ଟା, ଯେଉଁଟାକି ଆଜିକାଲି ଡେଟ୍ରେ ମିଳିବାଟା କଷ୍ଟ ଏ। ତ ଏଇଟା ଗୋଟେ ଗ୍ରାଉଣ୍ଡ ସାରିକିରି ଆଉ ଗୋଟେ ଗ୍ରାଉଣ୍ଡକୁ ଏଇଟା ଆମେ ମାନେ ଯାଉଛୁଁ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ପର୍ସ ଗୁଡ଼ାକ ଆଜି ଏଇଥର ବହୁତ କ୍ୱାଲିଟି ଜିନିଷ ଗୁଡ଼ାକ ଆସିଛି ସବୁଥର ଅପେକ୍ଷା, ଆଉ ଭଲ୍ ଦିଶୁଛି। କୋଉଥର କେତେବେଳେ ମଇଳା ଜିନିଷ ବି ଆସେ, ଜଣା ନାଇଁ ପଡ଼େ। ଏଇଟା ଦେଖୁନ୍, ଆଉ କପ୍ ଗୁଡ଼ାକ ତ ବହୁତ ହି ବଢ଼ିଆ ସୁନ୍ଦର ସୁନ୍ଦର ଗୁଡ଼ାକ ଆସିଛି। ରେଟ୍ ବି ଆଫୋର୍ଡେବଲ୍ ରେଟ୍ ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ତାରପରେ ଆପଣମାନେ ଜାଣିପାରୁଥିବେ କି ଏଇଟା ଯେନ୍ ବ୍ରହ୍ମପୁର, ଗଞ୍ଜାମର ପାମ୍ପଡ଼, ଆଚାର ସବୁ, ସେଥିରୁ ବି ଆମେ କିଛି କିଛି ନେଇକିରି ଗନୁ। ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା, ବହୁତ ଟେଷ୍ଟ ବି ବହୁତ ବଢ଼ିଆ ଅଛି ତାର। ଆମେ ଖାଇନୁ ବି। ତ ଏଇଟା ଆମେ ଚାଲନୁ। ଏଇଟା ଆଉ ଗୋଟେ ମାନେ ଯେନ୍ ଗ୍ରାଉଣ୍ଡ କଥା ହିଁ କହୁଥିଲି, ଏଇଟା ସେଟା। ତାପରେ ଆକୁ ଆହୁରି ଗ୍ରାଉଣ୍ଡ ମାନେ ଆପଣମାନେ ଦେଖୁନ୍, ସେ ଫୁଲ ମାନେ ଆଉ ଗୋଟେ ଷ୍ଟଲ୍, ଏନ୍ତା ବହୁତ ଗୁଡ଼ାଏ ଷ୍ଟଲ୍ ଲାଗିଛି, ବହୁତ ବଢ଼ିଆ। ତ ଫୁଲ ଦେଖିଲେ ହିଁ ଆକର୍ଷିତ ହେଇଯିବେ ଆପଣମାନେ। ଆଉ ଏଇଟା ସବୁଥର ବେତର ଆମର ସୋଫା ଗୁଡ଼ାକ ଆସେ, ଆଉ ବଢ଼ିଆ ବଢ଼ିଆ ସୋଫା ଗୁଡ଼ାକ ମାନେ ପଡ଼ିଥାଏ, ବହୁତ ସୁନ୍ଦର ଲାଗେ, ନୂଆ ନୂଆ ଡିଜାଇନର। ଆଉ ଏଇଟା ତ ସବୁ ଠୁଲକା ପୁରୀ, ଚାଟ୍, ଚାଉମିନ, କୋଲ୍ଡ ଡ୍ରିଙ୍କସ୍, ମାନେ ଆମର ଯେଉଁ କ'ଣ କହିବେ ତାକୁ, ଆଇସ୍କ୍ରିମ୍ ସବୁଆଡ଼େ ପଡ଼ିଛି। ଆପଣମାନେ ତ ଆଜିକାଲି ଯେଉଁ ବି ମେଳାକୁ ଯିବେ, ଯେଉଁଠିକି ବି ଯିବେ, ପାଇପାରିବେ ଆପଣମାନେ। ତ କାଲି ଲୋକ ହେଇଥିଲେ, କିନ୍ତୁ ଅପର୍ଯ୍ୟାପ୍ତ ଲୋକ ଯେନ୍ ଯେଉଁ ଟାଇପ୍ର କହନ୍, ସେଇ ଟାଇପ୍ର ନାହିଁ, ତଥାପି ବହୁତ ଭିଡ଼ ହେଇଥିଲେ। ତ ଆଟଲିଷ୍ଟ ଯିବାର୍ ଲାଗି ଟିକେ ମିଳୁଥିଲା ଜାଗା, କିନ୍ତୁ ଆଉ 2 ଦିନ ପରେ ଆଉ ଟୋଟାଲ୍ ଯିବାର୍ ଲାଗି ଜାଗା ହିଁ ନାଇଁ ମିଳେ। ତ ଏଇଟା ଚୁଡ଼ି ଫୁଡ଼ି ବି ବହୁତ ପ୍ରକାରର ଜିନିଷ ଆସିଛି, କସ୍ମେଟିକ୍ ହେନ୍ତେ ବି ବହୁତ ପ୍ରକାର ହିଁ ଆସେ, ଆଉ ଗ୍ଲାସ୍ ଫ୍ଲାସ୍। ବହୁତ ସାରା ଲୋକମାନେ ବହୁତ ପରିଶ୍ରମ କରୁଛନ୍, ଆଉ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁନ୍ ତାଙ୍କର୍ ଲାଗି, ମାନେ ତାଙ୍କର ମାନେ ଏତେ ପରିଶ୍ରମ କରୁଛନ୍ ସେମାନେ, ତାଙ୍କର କେମିତି ଦୁଇ ପଇସା ଫାଇଦା ହେବ ସେନ୍ତା ଚେଷ୍ଟା କରୁନ୍ ଆପଣମାନେ। ଆଉ ତାଙ୍କଠାନୁ କିଣୁନ୍, ଭଲ୍ ଭଲ୍ ଜିନିଷ ଆଣିଛନ୍, ଆଉ ଯେନ୍ତା ସେମାନେ ଖୁସି ହେଇକି ଯାଉନ୍। ମେଳା ଏଥିର୍ଲାଗି ପଡ଼ିଥାଏ କି ଆମେମାନେ ତାଙ୍କଠାନୁ କିଛି ଆମର ସାମର୍ଥ୍ୟ ଅନୁସାରେ ତାଙ୍କଠାନୁ କିଣ୍ମା, ତାଙ୍କୁ ଗୋଟେ ପ୍ରକାର ହେଲ୍ପ କର୍ମା। ସେମାନେ ବି ବହୁତ ପରିଶ୍ରମ କରୁଛନ୍, ଆମେ ବି କରୁଛେଁ। ତା ମାନେ ନୁହେଁ ଯେ ଆମେ କିଛି ନାଇଁ କିଣା। ଯାତ୍ରା ଆସିଛେ ମାନେ ଆମେ କିଛି ନା କିଛି ଜିନିଷ ଟିକେ କିଣ୍ମା। ତ ଏନ୍ତା ହେଇକିରି ଆମର ଆଦାନ ପ୍ରଦାନ, ତ ଏଇଟା ହିଁ ସମାଜ ଏ। ତ ସେମାନେ କିଛି ଜିନିଷ ଆଣିବେ, ଆମେ କିଛି ପଇସା ଦେମା, ଏଇଟା ହିଁ ଚାଲିଥାଏ। ତ ଦେଖୁନ୍, ତାପରେ ଆଉ ଗୋଟେ ଫିଲ୍ଡକୁ ପଳେଇ ଆସିନୁ ଆମେ, ଯେଉଁଟାକି ଆମର ଜାଏଣ୍ଟ ହ୍ୱିଲ୍ ଆଉ ବ୍ରେକ୍ ଡ୍ୟାନ୍ସ ଏସବୁ ଦୋଳି ଗୁଡ଼ାକ ଅଛି, ଆଉ ଗୋଟେ ନୌକା ଟାଇପ୍ର ବି ଦୋଳି ଅଛି, ଆଉ ଟ୍ରେନ୍ ତ ଅଛି ଛୁଆମାନଙ୍କ ଲାଗି, ବଡ଼ମାନେ ବି ସେଠାନେ ବସୁଥିଲେ। ଏଇଟା ଛୋଟ ଛୋଟ ଦୋଳି ଗୁଡ଼ାକ, ଯେନ୍ଟାକି ଛୋଟ ଦିନର କଥା ଗୁଡ଼ାକ ମନେ ପଡ଼ିଯାଏ। ଯେଉଁମାନେ ଆମର ମାନେ ଜେନେରେସନ୍ର ହେଇଥିବେ, ତ ସେମାନେ ଓଭିୟସଲି ଜାଣିଥିବେ। ତ ଦେଖୁନ୍, ଆମର ସାଙ୍ଗମାନେ ପଳେଇ ଆସିଲେ। ଆଉ ଏଇଟା ଆମର ଆଉ ଜଣେ ସାଙ୍ଗ, ଆଉ ତାଙ୍କ ନାଁ ବି ଚାନ୍ଦିନୀ ଏ, ତ ମୋ ନାଁ ବି ଚାନ୍ଦିନୀ ଏ, ସେମ୍ ସେମ୍। ଏଇଟା ହେଉଛି ତାଙ୍କର ବାବୁ ଆଉ ତାଙ୍କର ହଜବେଣ୍ଡ ଆଉ ତାଙ୍କ ଝିଅ। ଏଇଟା ଝିଅର ନାଁ ହେଉଛି ଆହୋ, ଆଉ ବହୁତ କ୍ୟୁଟ୍ଟା ସେ, ବଢ଼ିଆ କଥାବାର୍ତ୍ତା ହୁଏ। ଦେଖୁନ୍, ଆମେ ପଳେଇ ଆସିଲୁ ଏଇଟା ଦେଖବାର୍ ଲାଗି। ସେ ବାବୁ କହୁଥିଲା ଗନ୍ ସୁଟ୍ କରିବି ବୋଲିକିରି, ତ ତାର୍ ମା ତାକୁ ନେଇଛନ୍ ଗନ୍ ସୁଟ୍ କରବାର୍ ଲାଗି। ତ ସେ ଭିତରେ ଏଇଟା ଚାଲିଛି ଗନ୍ ସୁଟିଂ। ବାବୁ ବି ମାନେ ଛୋଟିଆଟା ହେଇଛି, ଗୋଟେ 2-3 ବର୍ଷ ହବ ବୋଧେ, ମୋତେ ଯାହା ଲାଗୁଛି। ତ ସେ କହୁଛି କି ମୁଁ ବି ଗନ୍ ସୁଟ୍ କରିବି ବୋଲିକିରି। ପୁଅ ପିଲାମାନଙ୍କ ଯେନ୍ତା ଝିଅ ପିଲାମାନଙ୍କର କଣ୍ଢେଇ ହେଲା, ଡଲ୍ ହେଲା, ଏଇସବୁ ଇଣ୍ଟରେଷ୍ଟ ରହେ, ପୁଅମାନଙ୍କର ଦେଖୁନ୍ କେଉଁ ଟାଇପ୍ର ଇଣ୍ଟରେଷ୍ଟ, ମାନେ ଛୋଟ ଦିନୁ ସେ ଇଣ୍ଟରେଷ୍ଟଟା ଡେଭଲପ୍ କରିଯାଉଛି। ତ ତାର୍ ମା ସାଙ୍ଗରେ ସେ ଗନ୍ ସୁଟ୍ କରୁଛି, ଆଉ ତୁ କରିପାରିବୁ ବୋଲେ, ହଁ କରିଦେବି ବୋଲିକିରି କହୁଛି। ତ ତାର୍ପରେ ଦେଖୁନ୍, ଇଟା ଆସିଗଲି ମୁଁ ଟିକେ। ସେମାନେ ଗନ୍ ସୁଟ୍ କରିଥିଲେ, ମୁଁ ବ୍ୟାକ୍ ସାଇଡ଼୍କୁ ଟିକେ ପଳେଇ ଆସିଲି। ତ ଏଇଟା କାଠର ସବୁ ସାମାନ ଗୁଡ଼ାକ ଚାଲିଛି ଏଟା ବିକ୍ରି। ବହୁତ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ାକ, ଭଲ ଲାଗୁଛି। ଏଠାନେ ବି ଗୁଲଦସ୍ତା ଗୁଡ଼ାକ ଅଛି, ଦେଖୁନ୍। ଆଉ ସବୁ ପ୍ରକାର ଜିନିଷ, ଅବଶ୍ୟ ଟିକେ କଷ୍ଟ ଅଛି, ତଥାପି ଭଲ ଲାଗୁଛି ଜିନିଷ ଗୁଡ଼ାକ। ଏଇଟା ବେଲ୍ଟ ଫେଲ୍ଟ ହେଲା, କସ୍ମେଟିକ୍ ଜିନିଷ ହେଲା, ଛୁଆମାନଙ୍କ ଜିନିଷ ହେଲା, ବହୁତ ସାରା ଜିନିଷ ଗୁଡ଼ାକ। ଆଉ ଆମର ତ ଏତେ କିଛି ଦରକାର ବି ନାଇଁ ଥାଇ, ତ ହେଥିର୍ଲାଗି ଆମେ ଟିକେ ଟିକେ ଖାଲି ଦେଖିକିରି ପଳେଇ ଆସିଲୁ। ତ ଦେଖୁନ୍, ଏଇଟା ଚାଲିଛି ଆମର ବୁଲାବୁଲି। ତ ସେମାନେ ସେ ଜାଗାରେ ଅଛନ୍, ଆମେ ଟିକେ ବୁଲି ଦଉଛୁ ଇଆଡ଼େ। ଚାଲିଲା ଆମର ସବୁଆଡ଼େ ବୁଲାବୁଲି। ଆଉ ସବୁଠୁ ବଢ଼ିଆ ଜିନିଷ, ବ୍ୟାଗ୍ ଗୁଡ଼ାକ ବଢ଼ିଆ ବଢ଼ିଆ ଆସିଛି, ପର୍ସ ମାନେ ବି ବଢ଼ିଆ ବଢ଼ିଆ ଆସିଛି। ମୋତେ ତ ବଢ଼ିଆ ଲାଗିଲା। ଗୋଟେ ବଡ଼ ବ୍ୟାଗ୍ଟେ ଧରି ଆଣିଲି ମୁଁ। ଜିନିଷ ଆମର ମାନେ ନଳି ପାମ୍ପଡ଼, ସେ ଆଚାର ଫାଚାର ସବୁ କିଣିକି ରଖିଥିନୁ, ତ ସେଥିର୍ଲାଗି ଗୋଟେ ବ୍ୟାଗ୍ ଦରକାର ଥିଲା। ସେଠୁ 150 ଟଙ୍କାକୁ ମୁଁ ଗୋଟେ ବ୍ୟାଗ୍ କିଣିଲି, ସେଇଟା ବଢ଼ିଆ ଲାଗିଲା ମୋତେ, ସେଇଟା କିଣିକି ଧରି ଆଣିଲୁ। ତ ଦେଖୁନ୍, କେନ୍ତା ଶଙ୍ଖର ଚୁଡ଼ି ଆଏ କି ନାଇଁ କି ପ୍ଲାଷ୍ଟିକ୍ ଆଏ, ଭଗବାନ ଜାନେ, 200 ଟଙ୍କାରେ ବିକି ଦଉଛି। ତାର୍ପରେ ଆମେ ଚାଲିଲୁ ଏଇଟା କିଛି ଖାଇବାର୍ ଲାଗି। ତ ଛୁଆମାନେ ଟିକେ ଭୁକରେ ହେଇଥିଲେ ନା, ତ ଆମେ ଚାଲୁ ଏଇଟା ଖାଇବାର୍ ଲାଗି। ଆମର ଅର୍ଡ଼ର କରାହେଇଛି ଠୁଲକା ପୁରୀ। ବାବୁ ଆଇସ୍କ୍ରିମ୍ ଲାଗି ବହୁତ ହି ମାନେ ଜିଦି କରୁଥିଲା। ତାର୍ ଦିଦି ଖାଉଥିଲା, ତ ସେ ଅଲରେଡ଼ି ଖାଇସାରିଥିଲା ନା, ମୋତେ ସେ ଆଇସ୍କ୍ରିମ୍ ଦରକାର ବୋଲିକିରି କାନ୍ଦୁଥିଲା। ଆଉ ତାର୍ପରେ ଆଉ ଗୋଟେ ଜିନିଷ ଦେଖିବେ ଆପଣମାନେ, ମୁଁ ଲାଷ୍ଟକୁ କହିବି। ତ ଆସିଗଲା ଆମର ଠୁଲକା ପୁରୀ, ଆଉ ଖାଉଛୁ। ଏଇଟା ବିଷ୍ଣୁ ହୋଟେଲର ଠୁଲକା ପୁରୀ, ମୁଁ ଆପଣମାନଙ୍କୁ କହିଦେଉଛେଁ। ଆଉ ସେ ବର୍ଷକ ଥରେ ହିଁ ବନାନ୍, ଆଉ ବହୁତ ହି ବଢ଼ିଆ ଲାଗେ। ଲୋକମାନେ ତାଙ୍କର ଏଇ ଠୁଲକା ପୁରୀ ଖାଇବାର୍ ଲାଗି ବର୍ଷକ ଥରେ ୱେଟ୍ କରିଥାନ୍। ବହୁତ ବଢ଼ିଆ ଲାଗେ, ଟେଷ୍ଟ ବି ବଢ଼ିଆ ଥାଏ, ଆଉ ମାନେ ଏତେ ଅଏଲି ବି ନାଇଁ ଥାଏ। ତ ବାବୁ ଗୋଟେ ମାନେ ଆପଣମାନଙ୍କୁ ମାନେ ହସି ହସି ଗଡ଼ିଯିବେ। ଛୁଆଟା ଜିଦି କଲା କି ମୁଁ ସମୋସା ଖାଇବି ବୋଲିକି କାନ୍ଦିଲା।
ତ ତାର୍ ଲାଗି ସମୋସା ମଗାଲେ, କିନ୍ତୁ ସମୋସା ସରିଯାଇଥିଲା। ତ ବରା ଦୁଇଟା ମଗାଲେ, ସେ ବରାକୁ ସମୋସା ବୋଲକେ ଖାଇଦେଲା ସବୁ ଯାକ ଛୁଆମାନେ। ମାନେ ତାର୍ ଭଉଣୀ କହୁଛି କି ଆଉ ତାକୁ ଜଣା ହିଁ ନାଇଁ ପଡ଼ବା କି ବରା, ମାନେ ବରାକୁ ସିଙ୍ଗଡ଼ା ଭାବିକିରି ଖାଇ ପକଉଛି ବୋଲିକିରି। ତ ତାର୍ ମା କହୁଥିଲେ, ତୁ ପାଟି ବନ୍ଦ କର, ସେ ଯାହା ଖାଉଛି ଖାଉ ବୋଲିକି କହୁଥିଲେ। ତ ଦେଖୁନ୍, ଆଉ ଥରେ ଆମେ ପଳେଇ ଆସିଲୁ। ଛୁଆମାନେ କିଛି ମାନେ ତାଙ୍କର ଖେଳନା ବେଳନା କିଣବାର୍ ଲାଗି ଚାହିଁଲେ, ତ ଏଇଟା ସବୁ ଛୁଆମାନେ କିଣୁଛନ୍। ଆଉ ଥରେ ଦାଣ୍ଡିଆ ନାଇଟ୍କୁ ଆମେ ପଳେଇ ଆସିଲୁ। ଦାଣ୍ଡିଆ ତ ଆଉ ଗୋଟେ ଦିନ ପରେ ସରିଯିବ, ଯେହେତୁ ନବରାତ୍ରି ହେଇଗଲାନେ, ତ ସରିଯିବ ଏଥର। ତ ସେଥିଲାଗି ଆଉ ଥରେ ମୁଁ ଏଇଟା ପଳେଇ ଆସିଲୁ, ଦେଖାଦେଖି କରିଦେଲୁ। ଆଉ ଫିଲ୍ଡରେ ମୁଁ ଆଉ ଥରେ ବୁଲାବୁଲି କରିଦେଉଛେଁ ଟିକେ। କେନ୍ତା ବୋଲେ ହେନ୍ତା ସୋଚ୍ ଠିଆ ହେଲେ ତ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ କିଛି ନା କିଛି ଆକ୍ଟିଭିଟିଜ୍ ନିହାତି ଦରକାର। ତ ବୁଲି ବୁଲି ମୁଁ ମୋର ସୁଟ୍ କଲି। ଆଉ ଏନ୍ତା ଟାଇମ୍ ତ ଦୁବାରା ନାଇଁ ଆସେ, ନେକ୍ସଟ ଆଉ ଗୋଟେ ବର୍ଷ ୱେଟ୍ କଲେ ଯାକେ। ତ ହେଥିର୍ଲାଗି ମୁଁ ଟିକେ ଟିକେ ସୁଟ୍ କରି ପକାଲି। ତାର୍ପରେ ଆମେ ଦୁର୍ଗା ପେଣ୍ଡାଲ ଗ୍ରାଉଣ୍ଡକୁ ପଳେଇ ଆସିନୁ, ଯେଉଁ ଜାଗାରେ କି ଦାଣ୍ଡିଆ ନାଇଟ୍ ବି ଅଛି, ତାର୍ ସାଙ୍ଗେ ବିଭିନ୍ନ ପ୍ରକାର ଷ୍ଟଲ୍ ବି ପଡ଼ିଛି। ତ ସେଠୁ ମୁଁ ଏଇଟା ଅଲରେଡ଼ି ମୁଁ ତ ଖାଇ ଦେଇଥିଲି ନା, ସେ ଚାଉମିନ୍ ଖାଇବେ, ତ ସେଥିର୍ଲାଗି ଆମେ ବସିଛୁଁ। ଆଉକୁ ଦେଖୁନ୍, ତାର ବାଇକ୍, ମାନେ ବାଇକ୍ କହିବେ ନା କ'ଣ କହିବେ ତାକୁ କିଏ ଭଗବାନ ଜାଣେ। ଛୁଆମାନଙ୍କ ଏଇ ଖେଳନାଟା ତ ଖେଳୁଛି ଧରିକିରି। ବାବୁ ସିଆଡ଼େ ବଇଛି ଆଉ ତାର ଗିଫ୍ଟ, ମାନେ ଖେଳନା ଗିଫ୍ଟ ଧରିକିରି, ଯେଉଁଟାକି ତାର ମା ବାପା ଦେଲେ ତାକୁ କିଣିକିରି। ବହୁତ ଜିଦି କରିଥିଲା। ତ ଆସିଗନୁ, ଏଇଟା ୱେଟ୍ କରୁଛୁ। ମୋତେ ଖାଇବ ବୋଲିକି କହିଲେ, କିନ୍ତୁ ମୁଁ ନାଇଁ ଖାଇଲି। ତ ଏମାନେ ବି ଏଇଟା ବାହାରିଲେ ନା, ରାତି ସେତେବେଳକୁ 9, 9:30 ହେଇଯାଇଥିଲା ନେ। ତ ଏଇଟା ବାଏ କରୁଛନ୍, ସେମାନେ ପଳାବେ ଏଥର। ତ ନେକ୍ସଟ ଟାଇମ୍ ଆଉ ଥରେ କେତେବେଳେ ଦେଖା ହେଲେ ମୁଁ ଆପଣମାନଙ୍କୁ ଫେର୍ ଥରେ ଦେଖାବି ତାଙ୍କ ସହିତ। ଏମାନେ ମାନେ ମୋର୍ ହଜବେଣ୍ଡଙ୍କର ମାନେ ପିଲାଦିନ ସାଙ୍ଗ ଆନ୍, ବହୁତ କ୍ଲୋଜ୍ ଫ୍ରେଣ୍ଡ ଆନ୍। ତ ଦେଖୁନ୍, ସେମାନେ ବି ବହୁତ ମିକ୍ସିଂ ନେଚର୍, ବହୁତ ବଢ଼ିଆ କଥାବାର୍ତ୍ତା ହୁଅନ୍। ତ ଏନ୍ତା ହେଇକିରି ଆମେ ଆମର୍ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିକିରି ବାଏ କରିକି ଯାଉଛନ୍ ସେମାନେ। ତ ବୁଲାବୁଲି କଲୁ, ବହୁତ ବଢ଼ିଆ ଲାଗା ତାଙ୍କ ସହିତ ବୁଲିକରି, ଆଉ ବହୁତ ହି ଏଣ୍ଟରଟେନମେଣ୍ଟ ମାନେ ଫିଲ୍ କଲୁ ଆମେ। ତାର୍ପରେ ଆମେ ବି ଇଆଡ଼େ ପଳେଇ ଆସିଲୁ। ଦେଖୁନ୍, ସମ୍ବଲପୁରୀର ଷ୍ଟଲ୍ ବି ପଡ଼ିଛି, ତାର୍ ସାଙ୍ଗରେ ବିଭିନ୍ନ ପ୍ରକାର ଷ୍ଟଲ୍ ପଡ଼ିଛି, ରେଷ୍ଟୁରାଣ୍ଟ ବି ପଡ଼ିଛି, ଆପଣମାନେ ଚାହିଁଲେ ଖାଇ ବି ପାରିବେ। ତ ଦେଖୁନ୍, ଏସବୁ ଚାଲିଛି ଆମର। ତ ଆପଣମାନଙ୍କୁ ମୋର୍ ବ୍ଲଗ୍ଟା କେନ୍ତା ଲାଗଲା, ନିଶ୍ଚିତ ଭାବରେ ଆପଣମାନେ ମୋତେ କହିବେ। ଆଉ ଯଦି ଭଲ ଲାଗଲା ତ ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ନାଇଁ ବି ଭଲ ଲାଗିଲେ ଆପଣମାନେ କହିବେ ମୋତେ, ଯେନ୍ତାକି ମୁଁ ଆଉ ଥରେ କିଛି ନା କିଛି ଇମ୍ପ୍ରୁଭମେଣ୍ଟ ଆଣିପାରିବି ମୋର୍ ବ୍ଲଗ୍ରେ। ତ thank you so much, bye.